ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ବବନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ସୁମି ମୋତେ ଗୋଟିଏ ଜିନିଷ କହିଛନ୍ତି। କ'ଣ ସେ ଜିନିଷ କହିବା ଆଗରୁ ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ଆମ ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ କହି ରଖୁଛି, ସୁମି କ'ଣ କହିଥିଲେ, ଆଜି ମୋତେ ହାଟକୁ ଯିବା ପାଇଁ କହୁଛନ୍ତି ଆଉ କ'ଣ କ'ଣ ଆଣିବା କଥା ସେ ଏପର୍ଯ୍ୟନ୍ତ କହିନାହିଁ। ତ ହାଟକୁ ମୁଁ ଯିବି, ପହଞ୍ଚିବି, ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ହାଟରୁ କ'ଣ କ'ଣ ଆସିବ ସୁମିଙ୍କୁ ଟିକେ ପଚାରି ନେବା। ସୁମି, କ'ଣ ଶୀତ ହେଉଛି ନା?
ହଁ, ଏ ନିନି ଏଇନା ଉଠିଲା ତ ତାକୁ।
ଆଉ ହାଟରୁ କ'ଣ କ'ଣ ଆସିବ କହିଲ?
ହାଟରୁ ଟମାଟୋ ଅଛି ଆଉ ଆଳୁ ଅଛି, ଆଉ ଯାହା ଦେଖିବ ଆଣିବୁ। ମୁଁ କ'ଣ କହିବି ଆପଣ ଆଣିବେ।
ଠିକ୍ ଅଛି। ଆଉ କ'ଣ ଆଣିବି କି ମା? ହଉ, ଠିକ୍ ଅଛି। ନିନି, ତୋ ପାଇଁ କ'ଣ ଆସିବ ହାଟରୁ?
ତୋ ପାଇଁ କ'ଣ ଆସିବ? ହଁ।
ଜେଲି ଆସିବ। ହାଟରେ କ'ଣ ଜେଲି ମିଳେ କି?
କ'ଣ ଆଣିବୁ?
କହିଲୁ। ଆଳୁ, ହଁ, ଆଉ?
ଏଠି ଦେଖିକି କହ।
ହଁ, ବଜାରରେ କ'ଣ ଆଣିବି? ଆଉ କିଛି ଆସିବନି କି? ତୋ ପାଇଁ ଆଉ କିଛି ଆସିବନି କି?
ଆମ୍ବ ଜେଲି ଆଣିବ।
ଆମ୍ବ ଜେଲି ଆଣିବି।
ଆଉ ସେ କ'ଣ ସେ ବିସ୍କୁଟ, କାଜୁ କିସମିସ ବିସ୍କୁଟ।
କାଜୁ।
କାଜୁ ଆସିବ?
ବିସ୍କୁଟ କହିଦେ।
କାଜୁ ବିସ୍କୁଟ ଆଣିବ।
ତୁ କେଣ ମୁଁ କରି କହୁଛୁ ବେଟା?
ଇଆଡ଼େ ଦେଖିଲୁ।
ଦେଖିକି କହିଦେ।
କାଜୁ ବିସ୍କୁଟ ଆଣିବ।
ହଉ, ଏଇଠି ବସିଥା, ମୁଁ ବାପାଙ୍କ ବ୍ୟାଗ୍ ଦେଇକି ଆସେ। ମାମାଙ୍କ ପାଖରେ ବସିଥା। ମାମା ସାଲ ବୁଡ଼ିକି ଧରିବେ।
ନିନି, ମୋତେ ବ୍ୟାଗ୍ ଦେଲେ ମୁଁ ଯିବି ନା।
ସେ ଏଇଠି ଉଠିଲା, ସେଥିପାଇଁ ଘଡ଼ିକି ଧରିକି ବସିଛି।
ଆଚ୍ଛା।
ଧନ। ଚାଲ ମାମା। ହଁ।
ମାମା ପାଖକୁ ଯାଉନ।
ମୁଁ ବ୍ୟାଗ୍ ଟିକେ ଦେଇକି ଆସିବି ହେଲା, ନହେଲେ ତୁ ଏଇଠି ବସିଥା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହାଟକୁ ପହଞ୍ଚି ସାରିଛି। ଦେଖିବା କ'ଣ କ'ଣ ସବୁ ଆସିଛି ଏଠିକୁ। ବଡ଼ ବଡ଼ ମାଛ ଆସିଛି।
180 ଟଙ୍କା। ଏଟା ନେବ ବୋଲେ ବୋଟା ବୋଟେ କାଟିଦେବି, ଦୁଇ ଭାଗ କରିଦେବି ବୋଲେ।
ଏଠି ଶୁଖୁଆ ବସିଛି। ବହୁତ ଭେରାଇଟିର ଶୁଖୁଆ ଆସିଛି ଏଠିକୁ। କ'ଣ କ'ଣ ଆସିଛି କିରେ?
ହଁ, ବେପାରୀ ମାନେ ହଁ।
ବହୁତ ଲାଜ କରୁଛନ୍ତି ଏ ବେପାରୀ। ଦେଖନ୍ତୁ, ଫୁଲକୋବି, ଘଣ୍ଟା। କ'ଣ ସବୁ ଲାଜ ହେଇଯାଉଛି ମ? ପିଆଜ କାହାର ଏଇଟା ତୁମର? କେତେ ନା? 10।
10 ଟଙ୍କା ନେଇଯା।
ବହୁତ ଗହଳି ଏଠି। ବହୁତ ବଡ଼ ହାଟ ବସୁଛି, ସେଥିପାଇଁ ବହୁତ ଗହଳି। ବାଇଗଣ କେତେ ନା? 20। ବାଇଗଣ କିଲୋ କେତେ?
ବାଇଗଣ 20, ବାଇଗଣ ଇଆଡ଼େ ବଜାର କର, ଉଠ ଉଠ, ନେଟ୍ରେ ଛାଡ଼।
କଲରା?
କଲରା ପା।
ପା କେତେ?
15, 60, 320।
ବହୁତ ରେଟ୍ ବଢ଼ିଯାଇଛି ରେ ଆଜି।
ହଁ, ରେଟ୍ ବଢ଼ି ଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, କଲରାର ଦର କେତେ? 60 କିଲୋ।
କଲରା ରେଟ୍।
ଏମିତି ରେଟ୍ କଲେ କ'ଣ ଖାଇପାରିବେ କି?
ଖାଇବେ ଏବେ।
ଖାଉଟି ବାଲେ ଖାଇପାରିବେନି ନା?
ଆଜ୍ଞା, ଚାଲିଛେ ଚାଲିଛେ। ନେଟ୍ରେ ଛାଡ଼ିଦିଅ ସବୁଆଡ଼େ ଘିଚିକିନା ଆମର ବଜାରଟା ଗାଁରେ।
ଭାଇ, ସାଦା ମିକ୍ସଚର 50 ଦେବ, ଦୁଇଟା ମିଶେଇ ଦିଅ। ଏଇଟା ମିକ୍ସଚର ଏଠି ବସିଛି।
ମିକ୍ସଚର ଅଧା କେଜି ଦିଅ ତ।
ଦିଅ ତ ମିକ୍ସଚର 30 ଟଙ୍କା ସବୁଥିରୁ ମିଶାଇକି।
କେତେ କି?
ତ ଅଲରେଡ଼ି ମୁଁ ହାଟରୁ ଆସି ସାରିଛି। ଦେଖିଲେ ଆଉ କ'ଣ କ'ଣ ବାକି ରହିଲା କି?
କାଢୁଛି ତ।
ନିନି କୁଆଡ଼େ ଗଲା?
ନିନି ତ ସାନ ଭାଇ ଡାକି ଯାଇଥିଲେ, ସେ ପୁଣି ହାଟକୁ ଗଲାଣି।
ହାତ ଗଲାଣି। ବାବୁ, ତୁ କ'ଣ ଖାଉଛୁ? କିଛି ନାହିଁ। ଏ ନିଅ।
ନୋ ନୋ।
ନିନି କହିଥିଲା ଜେଲି ଆଣିବା ପାଇଁ, ସେ କୁଆଡ଼େ ଗଲା ଯେବେ ଦେଖିପାରିନି ତାକୁ। ନେଲୁ?
ଫ୍ରିଜରେ ରଖିଦେଇଥା, ସେ ଆସିଲେ ଖାଇବ।
ଏ ନେ ନେ ରେ ବାବୁ, ଏ ନେଲୁ, ଖାଇବୁନି କି? ଏ ନିଅ, ନିନି ପାଇଁ ଗୋଟେ ରଖିଦେଇଥା, ସେ ଆସିଲେ ପୁଣି ରଡ଼ିବ।
ବାବୁ, ଟିକେ ଜୁତ ଘରେ ରଖିଦେବୁ। ବହୁତ ଭଲ ଝୁଡ଼ୁଙ୍ଗ ହେଇଛି ତ।
ଭଲ ହେଇଛି ପରା, ସେଥିପାଇଁ ମୁଁ ଆଣିଲି। ସେଇଟା କ'ଣ କରିବୁ ରେ? ଏବେ କ'ଣ ଖାଇବୁ?
ସେଇଟା ନିନି ପାଇଁ, ନିନି କହିଥିଲା।
ଦୁହେଁ ମିଶି ଖାଇବ, ଦୁହେଁ ମିଶି ଖାଇବ। ଏଇଟା ଗଲା।
ତୁ କହିଥିଲା ତୋତେ ସେଇଟା ଥିବା ପାଇଁ କହିଲି କି ନାହିଁ?
ଦେଖ, ଏଇଟା ମିକ୍ସଚର୍ ଆସିଛି, ଆଉ ଏଇଟା କାଜୁର ଗୋଟେ ମିକ୍ସଚର୍, ଏଇଟା ରାଗ ଚଣା। ଆଉ କ'ଣ ଦରକାର ଥିଲା? ଆଉ କିଛି ନା? ଶାଗ ଆଜି ଖରଡ଼ିବ ହେଲା। ମା, ଦେଖିଲ କେମିତି ହେଇଛି ଶାଗ? ଶାଗ ଦେଖିକି ମୋତେ ବହୁତ ଲାଳ ଗଲା, ସେଥିପାଇଁ ଶାଗ ଧରି ଆଣିଲି। 10 ଟଙ୍କା ଏଇଟା ହେଇନି, 10 ଟଙ୍କା ହେଇନି।
ମା ସେଦିନ ତ ଆହୁରି।
କ'ଣ କରିବି, ମୋତେ ତ ଭାରି ଲୋଭ ହେଲା, ଆଉ ନେଇ ଆସିଲି ତାକୁ।
ଏବେ ସବୁ ଖାଇଦେବ ନା କ'ଣ? ଏମିତି କ'ଣ ଖାଆନ୍ତି?
ବାବୁ।
ମୋତେ କହ, ଆଉ କ'ଣ ଆସିଛି ନା ନାହିଁ?
ତୋତେ
କ'ଣ ଆସିବ କି? ଆଉ ଆସିବନି ନା?
ରଖିଥିବୁ ବୋଲି।
ଆଉ କ'ଣ ବାକି ରହିଲା ଦେଖିଲ। କଲରା ଆଣିନି, 60 ଟଙ୍କା କିଲୋ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଶେଷ ହେଉଛି। ପୁଣି ଦେଖା ହେବା ଅନ୍ୟ ବ୍ଲଗ୍ରେ। Take care all of you. ନମସ୍କାର।